ନମସ୍କାର, ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ସରୁଛି ନଭେମ୍ବର, କଡ଼ ଲେଉଟାଉଛି ଶୀତ। ଜାମ୍ମୁ କାଶ୍ମୀରରେ ଶୂନ୍ୟ ତଳକୁ ଖସିଲା ପାରଦ। ଦିଲ୍ଲୀ, ୟୁପି ଏବଂ ଓଡ଼ିଶାରେ ରାତିରେ ସାମାନ୍ୟ ଶୀତ। ଆଜିଠାରୁ ବିଧାନସଭାରେ ଶୀତକାଳୀନ ଅଧିବେଶନ ଡିସେମ୍ବର 30 ଯାଏଁ ଚାଲିବ। ଜନ୍ମ ମାଟିରେ ମହାମହିମ, ରାଷ୍ଟ୍ରପତିଙ୍କ ଝଲକ ପାଇବା ପାଇଁ ଲୋକଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ଉତ୍ସବରେ ହେଲେ ସାମିଲ। ଭୁବନେଶ୍ୱର ବସ୍ତି ବାସିନ୍ଦାକୁ ମିଳିଲା ନୂଆ ଠିକଣା। ସୁଲଭ ବାସଗୃହ ପ୍ରକଳ୍ପର ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୀ ମହାପ୍ରଭୁଙ୍କ ଦର୍ଶନ ଲାଗି ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହୋଇ ଶ୍ରଦ୍ଧାଳୁ ଅଚେତ। ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ପରାମର୍ଶ, ବୃଦ୍ଧା ବୃଦ୍ଧ ଦିବ୍ୟାଙ୍ଗ ଭିଡ଼କୁ ଆସନ୍ତୁ ନାହିଁ। ଜି ଉଦୟଗିରି 11 ଡିଗ୍ରୀକୁ ଖସିଲା ଜି ଉଦୟଗିରି ପାରଦ। ଭୁବନେଶ୍ୱର, ରାଜ୍ୟରେ ପୁଞ୍ଜିନିବେଶ ପାଇଁ ମାସ୍ ହୋଲ୍ଡିଂସର ଆଗ୍ରହୀ, ସୃଷ୍ଟି ହେବ 5000 ନିଯୁକ୍ତି ସୁଯୋଗ। ପିପିଲି, ଆଜି ଅଁଳା ନବମୀ, ଓଡ଼ିଆଣୀ ବେଶରେ ଦର୍ଶନ ଦେଲେ ମା ରାଧାରାଣୀ। ଭୁବନେଶ୍ୱର, ଚାଷୀଙ୍କ ପାଇଁ ବଡ଼ ଖବର। ରାଜ୍ୟରେ 2 ଦିନ ବର୍ଷାର ସମ୍ଭାବନା। ଉମରକୋଟ, ପ୍ରେମିକର ଛୁରୀ ମାଡ଼ରେ ପ୍ରେମିକା ଗୁରୁତର, ହସ୍ପିଟାଲରେ ଭର୍ତ୍ତି। ଭୁବନେଶ୍ୱର, ବାଚସ୍ପତି ପଦ ଲାଗି ସାଲୁଗା ପ୍ରଧାନଙ୍କ ନାମାଙ୍କନ ଦାଖଲ। ଭଦ୍ରକ, 50ରୁ ଅଧିକ ଚୋର ଅଟକ। କାଳୀପୂଜା ଭିଡ଼ ଭିତରେ କରୁଥିଲେ ମୋବାଇଲ ଲୁଟ୍। ଯାଜପୁର ଟାଉନ୍ ନିର୍ମାଣାଧୀନ ପାଣି ଟାଙ୍କିରୁ କଙ୍କାଳ ଉଦ୍ଧାର, ସ୍ଥାନୀୟ ଲୋକଙ୍କ ମଧ୍ୟରେ ନାନା ଚର୍ଚ୍ଚା। ଭୁବନେଶ୍ୱର, ରାଜଧାନୀରେ ଚାଞ୍ଚଲ୍ୟ। ପାରିବାରିକ ବିବାଦ ପାଇଁ ଅଫିସରେ ପଶି ପତ୍ନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ସ୍ୱାମୀ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ, ଆୟୋଜନ ହେବ ସ୍ୱତନ୍ତ୍ର ଉତ୍ସବ। ଭୁବନେଶ୍ୱର ମେଟ୍ରୋ ଟ୍ରେନ୍ ପାଇଁ ଏମ୍ଓୟୁ ସ୍ୱାକ୍ଷରିତ, 4 ବର୍ଷରେ ପ୍ରକଳ୍ପ କାମ ସରିବା ଲକ୍ଷ୍ୟ। ସମ୍ବଲପୁର ବନାରସ ସମ୍ବଲପୁର ଦ୍ୱିସାପ୍ତାହିକ ଏକ୍ସପ୍ରେସ୍ ବିଶାଖାପଟ୍ଟନମ ପର୍ଯ୍ୟନ୍ତ ସମ୍ପ୍ରସାରିତ। ନୂଆଦିଲ୍ଲୀ, ଭାରତମାଳା ପରିଯୋଜନାରେ ପ୍ରକଳ୍ପ ଖର୍ଚ୍ଚ ଦୁଇଗୁଣା ବୃଦ୍ଧି। ବିଶାଖାପଟ୍ଟନମ ବନ୍ଦରରେ ନିଆଁ, 30ରୁ ଅଧିକ ବୋଟ୍ ପୋଡ଼ି ପାଉଁଶ। ଅଷ୍ଟ୍ରେଲିଆ ବିପକ୍ଷ ଟି-20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷିତ। ସୂର୍ଯ୍ୟକୁମାର ଅଧିନାୟକ, ପୁଣି ନିରାଶ ସଞ୍ଜୁ ସାମସନ୍। ନୂଆଦିଲ୍ଲୀ, ଆମୱେ ଇଣ୍ଡିଆ ବିରୋଧରେ ଇଡି ଚାର୍ଜସିଟ୍, 4000 କୋଟି ଠକେଇ ନେଇ ମାମଲା।